ନମସ୍କାର, ଶୁଣୁଛନ୍ତି 91.9 ସାର୍ଥକ FM। ମୁଁ ଅଛି ଆରଜେ ସନି ଆଉ ଶୋ ଷ୍ଟାର୍ଟ ହେଇଗଲା ଆପଣମାନଙ୍କର ଅତି ଫେଭରେଟ୍ କଥା ବା ବିନ୍ଦାସ। ବିନ୍ଦାସ ଭାବରେ କଥା ହେବା ପାଇଁ ଆମର ଏଇ ଶୋକୁ ଆମେ ଡାକିଥାଉ କିଛି ସ୍ପେଶାଲ ସେଲିବ୍ରିଟିଜ୍ ମାନଙ୍କୁ। ସ୍ପେଶାଲ ସେଲିବ୍ରିଟିଜ୍ ମାନେ ସେ ସଙ୍ଗୀତ କ୍ଷେତ୍ରରେ ହୁଅନ୍ତୁ, ନୃତ୍ୟ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ପ୍ରଦର୍ଶନ କରିଥିବେ। ତେବେ ଆମେ ସବୁବେଳେ ସକ୍ଷମ ହେଇକି ବି ବେଳେବେଳେ ଗୋଟିଏ ଗୋଟିଏ କଥାରେ ପଛେଇ ଯାଇଥାଉ, କିନ୍ତୁ ଏମିତି କିଛି ସକ୍ଷମ ନଥାଇକି ବି ମଣିଷ ଅଛନ୍ତି ଯିଏ ନିଜର ଇଚ୍ଛା ଶକ୍ତି ବଳରେ, ନିଜ କନଫିଡେନ୍ସ ବଳରେ ଦୁନିଆରେ ଆଗକୁ ବଢ଼ି ପାରିଛନ୍ତି ଏବଂ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଜି ଆମ ସହିତ ଯିଏ ଅଛନ୍ତି ସେ ଡିସେବଲ୍ଡ ବୋଲି କହିବିନି, ସେ ଡିଫରେଣ୍ଟଲି ଏବଲ୍ ବୋଲି କହିବି। ସେ ନିଜର ପ୍ରଚେଷ୍ଟା ବଳରେ, ନିଜର ପ୍ରତିଭା ବଳରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ନାଁ ସୃଷ୍ଟି କରିପାରିଛନ୍ତି, କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ବିଶ୍ୱ ଦରବାରରେ। ଆମ ସହିତ ଆଜି ଅଛନ୍ତି ଜୁଲି କର, ଯିଏ ଗୋଡ଼ ନଥାଇକି ବି ଖୁବ୍ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିକି ଆମ ଓଡ଼ିଶାର ନାଁକୁ ନେଇକି ବିଶ୍ୱ ଦରବାରରେ ସ୍ଥାପନ କରିଛନ୍ତି। ଜୁଲି, ବହୁତ ବହୁତ ସ୍ୱାଗତ ଆମ କଥା ହେବା ବିନ୍ଦାସ ଶୋକୁ।
ନମସ୍କାର।
ଜୁଲି, ପଚାରିବାକୁ ଚାହିଁବି, କେବେ ମନକୁ ଦୁଃଖ ଆସିନି ଯେ ଗୋଡ଼ ନାହିଁ, ମୁଁ କିଛି କରିପାରିବିନି, କି କେବେ ଏମିତି ଗୋଟେ ମନ ଭିତରକୁ ଦୁଃଖ ଆସିଥିବ?
ନା, ସେମିତି କେବେ ଆସିନି, କାହିଁକି ନା ଡାନ୍ସର ଚଏସ୍ଟା ହେଉଛି ମୋ ନିଜର। ତ ଆଫ୍ଟର +2 ମୋ ମନରେ ଗୋଟେ ଜୁନୁନ ଆସିଲା କି ମୁଁ ଡାନ୍ସ କରିବା ପାଇଁ ଚାହୁଁଛି। ତ ମୁଁ ଡାନ୍ସ କ୍ୟାରିୟର ଷ୍ଟାର୍ଟ କଲି। ତ ଏଇଟା ମୋର ନିଜର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ମୋ ଡାନ୍ସକୁ ଷ୍ଟାର୍ଟ କଲି। ତ ମୋତେ ମନରେ କେବେ ବି ସେମିତି କିଛି ସ୍ୟାଡ଼୍ ଫିଲ୍ ହେଇନି କି ମୁଁ ଏମିତି ସେମିତି। ଆହୁରି ମୁଁ ବହୁତ ନିଜକୁ ଗ୍ଲାଡ଼ କି ଭଗବାନ ଯାହା କରିଛନ୍ତି ମୋ ମଙ୍ଗଳ ପାଇଁ ହିଁ କରିଛନ୍ତି।
ତେବେ ପୁରୁଣା ସ୍ମୃତି ତ ନିଶ୍ଚିତ ଭାବରେ ମନ ପକେଇକି ପୁଣି ଥରେ ମନ ଦୁଃଖ କରିବାକୁ ଚାହିଁବିନି, ତଥାପି ଏଇଟା କ'ଣ ମାନେ ଜନ୍ମରୁ ଏମିତି ଥିଲା?
ହଁ ଆଜ୍ଞା, ଏଇଟା ମୋର ଜନ୍ମରୁ, ଯେତେବେଳେ ମୁଁ ଜନ୍ମ ହେଲି ସେତେବେଳେ ହିଁ ଏଇଟା ଥିଲା, ବାଇ ବର୍ଥ। ସୋ ଆମ କଞ୍ଜେନିଟାଲ ପେସେଣ୍ଟ। ସୋ ଏଇଟା ମିନ୍ସ ଜନ୍ମ ହେଲା ବେଳକୁ ହିଁ ଏଇଟା ଏମିତି ହେଇଯାଇଥିଲା।
ଆଚ୍ଛା, ତ ଘରେ ସମସ୍ତେ ସପୋର୍ଟ କରୁଥିଲେ? ମାନେ ତମର ଏଇ ଯେଉଁ ଅବସ୍ଥାଟି ହେଇଛି, ନିଶ୍ଚିତ ଭାବରେ ଆମେ ଦେଖିଛୁ ବହୁତ ପିଲାମାନେ ଅବହେଳିତ ହେଇଯାଆନ୍ତି, କିନ୍ତୁ ତମେ ବୋଧ ହୁଏ ମୁଁ ଭାବୁଛି ଯେ ଅବହେଳିତ ହେଇନ, ସେଇଥିପାଇଁ ଆଜି ଏଇ ସୋପାନରେ ପହଞ୍ଚିଛ। ସେ ବିଷୟରେ କ'ଣ କହିବାକୁ ଚାହିଁଛ? ମାନେ କେହି ତମକୁ ସପୋର୍ଟ କରିଛନ୍ତି ନା ନାହିଁ, ତମେ ନିଜସ୍ୱ ଉଦ୍ୟମରେ ଆଗକୁ ଆସିଛ?
ନା, ସେମିତି ମୋତେ କି ମିନ୍ସ ମାନେ ଘର ଲୋକ ସେମିତି ମୋ ଡାନ୍ସ କ୍ୟାରିୟରରେ କିଛି କେହି ସପୋର୍ଟ କରିନାହାନ୍ତି, କାହିଁକିନା ସମସ୍ତେ ଚାହାନ୍ତି କି ସେ ଷ୍ଟଡି କରୁ, ଷ୍ଟଡିକୁ ଆଗକୁ ନେଉ। ବଟ୍ ଫାଇନାଲି ଏବେ ସମସ୍ତେ ହ୍ୟାପି ଅଛନ୍ତି, କିଛି ଅସୁବିଧା ନାହିଁ। ବଟ୍ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ବଟ୍ ଫାଇନାଲି ଏବେ ସବୁ କିଛି ଠିକ୍ ଅଛି।
ଏଇ ଯେଉଁ ଡ୍ୟାନ୍ସ କ୍ୟାରିୟରଟିକୁ ବାଛିଲ, କ'ଣ ପାଇଁ ବାଛିଲ?
କାହିଁକି ନା ଦେଖନ୍ତୁ, ମାନେ ଲୋକମାନେ ଯେଉଁଟା ମୋ ମନ ମାନେ ଭାବୁଛନ୍ତି କି ଇଏ ଯେଉଁଟା କରିପାରିବନି, ଲୋକମାନଙ୍କ ପାଇଁ ଯେଉଁଟା ଚ୍ୟାଲେଞ୍ଜ କି ସେ କେବେ ବି ଜିନ୍ଦଗିରେ କରିପାରିବନି, ସେଇଟାକୁ ମୁଁ ମୋ ନିଜର ଚ୍ୟାଲେଞ୍ଜ ନେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି। ଆଉ ଯେଉଁଟା ମୋତେ ମାନେ ଲାଗେ କି ଲୋକମାନଙ୍କର ଯେଉଁଟା ନେଗେଟିଭ୍ ଥିଙ୍ଗ, ସେଇଟା ମୋର ତାଙ୍କ ନେଗେଟିଭ୍କୁ ନେଇକି ମୁଁ ମୋର ପଜିଟିଭ୍ କରିବା ପାଇଁ ଚେଷ୍ଟା କଲି। ତ ମୁଁ ଭାବିଲି କି ଏଇଟା ମୁଁ କରିପାରିବି ଆଣ୍ଡ ଏଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଫାର୍ଷ୍ଟ ହେଲା ଆଫ୍ଟର +2 ଯେତେବେଳେ ମୋ ଡ୍ୟାନ୍ସ କ୍ୟାରିୟର ଷ୍ଟାର୍ଟ କଲି, ତ ମୁଁ ଡ୍ୟାନ୍ସର ଗୋଟେ ଜୁନୁନ ମୋର ଆସିଲା। ମୋର କେମିତି ଡ୍ୟାନ୍ସର ଜୁନୁନ ଆସିଲା, I mean ମୁଁ ରିଆଲିଟି ଶୋ ସେତେବେଳକୁ ବହୁତ ଆସିଥିଲା। ତ ଯେତେବେଳେ ମୁଁ ବିନୋଦ ଠାକୁରକୁ ଦେଖିଲି, ସେ ମ୍ୟାରିଡ୍ ଥିଲେ, ତ ତାଙ୍କୁ ଦେଖିକି ମୋ ଟିକେ ଭିତରୁ ଆସିଲା କି ମୁଁ ବି କରିପାରିବି। ମୁଁ ତ ସେତେବେଳେ ଜୋସ୍ରେ କହିଦେଇଥିଲି। ଯେତେବେଳେ ଆକ୍ଚୁଆଲି ମୋ ଗୁରୁ ହେଉଛନ୍ତି ରୋବର୍ଟ ହାଇଫେଲ୍, ତ୍ରିବେଣୀ କଳା ସଙ୍ଗମର ରାଉରକେଲା। ତ ତାଙ୍କ ପାଖକୁ ଗଲି, ଦେନ୍ ସାର୍ ଆକ୍ଚୁଆଲି ସାର୍ ବି ସକ୍ ଥିଲେ, କେମିତି ଡ୍ୟାନ୍ସ କରିବ, କ'ଣ କରିବ। ଦେନ୍ ଫାଇନାଲି ସାର୍ ତାପରେ ଦେଖିଲେ, ଦେନ୍ ଡ୍ୟାନ୍ସର କିଛି ଗୋଟେ ୱାର୍କସପ୍ ଟାଇପ୍ର ଏମିତି ହେଲା। ଦେନ୍ ସାର୍ ତାପରେ କହିଲେ କି ହଁ, ତୁ ଡ୍ୟାନ୍ସ କରିପାରିବୁ। ଦେନ୍ ତାପରେ ଡ୍ୟାନ୍ସ କ୍ୟାରିୟର ଷ୍ଟାର୍ଟ ହେଲା। ଦେନ୍ ତାପରେ କ୍ୟାରିୟର ଷ୍ଟାର୍ଟ ହେଲା ଭିତରେ ଦେନ୍ 8 ମନ୍ଥରେ ସବୁଠୁ ବଡ଼ ଲାଗିଲା, ମୋତେ ବହୁତ ଗ୍ଲାଡ଼ ଲାଗିଥିଲା ସେତେବେଳେ କି 8 ମନ୍ଥରେ ମୁଁ ମାନେ କି ଜୁମ୍ ରିଆଲିଟି ଶୋ ମାନେ କି ପାର୍ଟିସିପେଟ୍ କରିଥିଲି 8 ମନ୍ଥ, ଯେଉଁଟାକି ଡ୍ୟାନ୍ସର ମୁଁ କି ଜାଣିନଥିଲି ସେତେବେଳକୁ। ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ମାନେ ସାର୍ଙ୍କ ଏତେ ମାନେ ହାର୍ଡ଼ୱାର୍କରେ ଦେନ୍ ତାପରେ ପାର୍ଟିସିପେଟ୍ ମାନେ ମୋତେ ବହୁତ ଭଲ ରେଜଲ୍ଟ ମିଳିଥିଲା, ଫାଇନାଲି ୱିନର୍ ବି ହେଇଥିଲି। ତ ମୋତେ ବହୁତ ଖୁସି ଲାଗିଥିଲା।
ତମର ଡ୍ୟାନ୍ସ ଫର୍ମ କ'ଣ?
ମୋ ଡ୍ୟାନ୍ସ ହେଉଛି Bollywood dance. Every type of dance କରିପାରିବି, କିନ୍ତୁ ମୁଁ ଓଡ଼ିଶୀ ଶିଖିନି, ଶିଖିବା ପାଇଁ ଚାହୁଁଛି।
ତେବେ ବଲିଉଡ ଡ୍ୟାନ୍ସ ଷ୍ଟାଇଲକୁ କ'ଣ ପାଇଁ ପସନ୍ଦ କଲ? ଏମିତି ବିଭିନ୍ନ ଡ୍ୟାନ୍ସ ଫର୍ମସ୍ ଅଛି, ସେଥିରେ ବି ଏକ୍ସପର୍ଟାଇଜ କରିପାରିଥାନ୍ତ, କିନ୍ତୁ ବଲିଉଡକୁ କାହିଁ ପ୍ରିଫର କଲ?
ବଲିଉଡ ଡ୍ୟାନ୍ସରେ ଆପଣଙ୍କର ଏକ୍ସପ୍ରେସନ୍ ରହିଛି, ସବୁ କିଛି ଡ୍ୟାନ୍ସ ଆପଣ ସେଇଥିରେ କରିପାରିବେ। ହିପ୍ ହପ୍ରେ ନ ଖାଲି ହିପ୍ ହପ୍, ବଲିଉଡ ଡ୍ୟାନ୍ସରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ଗୋଟେ ଡ୍ୟାନ୍ସରେ କରିପାରିବେ। ତ ସେଥିପାଇଁ ମୁଁ ସବୁ ପ୍ରକାର ଡ୍ୟାନ୍ସ କରିବା ପାଇଁ ଚାହିଁଲି। ତ ଯେଉଁଟାକି ମୋ ଭିତରେ ଯେଉଁଟା ଅଛି, ଇଭେନ୍ ମୋ ଭିତରେ ଯେଉଁ ମାନେ କଳାଟା ଅଛି ମୁଁ ଦେଖେଇ ପାରିବି, ତ ସେଥିପାଇଁ ମୁଁ ସେ ଜିନିଷକୁ ଆକ୍ସେପ୍ଟ କଲି।
ଜୁଲି, ନିଶ୍ଚିତ ଭାବରେ ତମେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ସୋପାନରେ ପହଞ୍ଚି ପାରିଛ ନିଜ ପରିଶ୍ରମ ବଳରେ, ନିଜର ଉଦ୍ୟମ ବଳରେ, ନିଜ କନଫିଡେନ୍ସ ବଳରେ। ତମେ କାହାକୁ ଆଉ ଦେଖିନ, ପଛକୁ କେବେ ଆଉ ଫେରିବାକୁ ଚାହିଁନ। ତେବେ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, ଏମିତିଆ କୌଣସି ମୁହୂର୍ତ୍ତ ଅଛି ଯେଉଁଟା ଆଜି ବି ମନ ପଡ଼ିଲେ ମନ ଭାରି କଷ୍ଟ ହୁଏ?
ମୁହୂର୍ତ୍ତ ଦୁଃଖର ଯଦି ମୋର ମାନେ ମୁଁ ବହୁତ ଗୁଡ଼ାଏ କଥା କହିବି ତାହେଲେ ସାୟଦ ସମୟ ଛୋଟ ପଡ଼ିଯିବ ମୋ ଆଗରେ।
ଆଚ୍ଛା,
କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯଦି ଗୋଟେ ଝିଅ ହଉ ୟା ବା ଗୋଟେ ପୁଅ ହଉ, ସେ ଯଦି କିଛି କାମ କରିବା ପାଇଁ ଆଗକୁ କୌଣସି ପ୍ରକାରର ଯଦି କିଛି କରିବା ପାଇଁ ଆଗକୁ ବଢ଼ିଛନ୍ତି, ତାକୁ ସପୋର୍ଟ କରିବା ପାଇଁ ଜଣେ ଦରକାର। ଆଉ କିନ୍ତୁ ମୋର ସବୁଠୁ ବଡ଼ ସ୍ୟାଡ଼ ନ୍ୟୁଜ୍ କି I don't have a parents. ତ ମୁଁ ଆକ୍ଚୁଆଲି ଛୋଟବେଳୁ ମାମୁଁ ମାଇଁ ଘରେ ରହିଆସିଛି, ବାପା ମା' କ'ଣ ମୁଁ ଦେଖିନି କି ଜାଣିନି, ମମିଙ୍କୁ ବି ଛୋଟବେଳୁ ଦେଖିନି। ତ ମୋତେ ସବୁଠୁ ବେଶୀ ସ୍ୟାଡ଼ ଲାଗେ କି ଯଦି ମୋତେ ଦୁଃଖ ଲାଗେ କି ଯେମିତି ଆମେ ମାନେ କ'ଣ କରୁନା, ବେଶୀ ଯଦି ମୋତେ କେଉଁଠି ଆୱାର୍ଡ଼ ମିଳିଗଲେ ସମସ୍ତେ ଦୌଡ଼ି ଦୌଡ଼ି ଯାଆନ୍ତି ଯାଇକି ମମିଙ୍କୁ ବି ମୁଁ ପାଇଲି। ତ ସେଇଟା ମୋତେ ବହୁତ ବଡ଼ ସ୍ୟାଡ଼ ଲାଗେ କି ମୋ ପାଖରେ ମମି ନାହାନ୍ତି ଆଣ୍ଡ ମୁଁ କାହାକୁ ସେଇ କଥାଟା ଯାଇକି କହିବି। ବଟ୍ ଯାହା ବି ହଉ, କିନ୍ତୁ ଘରେ ଯାହା ମୁଁ ଅଜା ଆଈ ପାଇଲି ଆଣ୍ଡ ମାମୁଁ ମାଇଁ ବି ପାଇଲି। ତ ମୋତେ କିନ୍ତୁ ଗୋଟେ ବଡ଼ ଏବେ କିନ୍ତୁ ବହୁତ ବଡ଼ ଖୁସିରେ କି ମାନେ ମମି ସିନା ଗୋଟେ ମମି ଚାଲିଗଲେ, କିନ୍ତୁ ମୋର ବହୁତ ଜାଗାରେ ବହୁତ ମାଇଁ ହେଇଗଲେଣି।
ନିଶ୍ଚିତ ଭାବରେ ମୁଁ ବି ଆଶା ରଖୁଛି ଯେ ତମ ବାପା ମାଙ୍କର ସେ ଯେଉଁଠି ବି ଥାଆନ୍ତୁ ଆଶୀର୍ବାଦ ସବୁବେଳେ ଅଛି ବୋଲି ତମେ ସକ୍ସେସ୍ ପରେ ସକ୍ସେସ୍ ପାଇ ଚାଲିଛ, କେବେ ପଛକୁ ଫେରିବାକୁ ଇଚ୍ଛା କରିନ। ଲାଇଫ୍ର ସବୁଠୁ ଖୁସିର ମୁହୂର୍ତ୍ତ କୋଉଟା ଥିଲା?
ଖୁସି ଯେତେବେଳେ ମୁଁ ଡ୍ୟାନ୍ସର ମାନେ କି କେତେ 8 ମନ୍ଥରେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିକି ଯେତେବେଳେ ମୁଁ ଫର୍ଷ୍ଟ ଭୁବନେଶ୍ୱର ଆସିଲି, ଫର୍ଷ୍ଟ ରିଆଲିଟି ଶୋ ଆଟେଣ୍ଡ କଲି ଆଣ୍ଡ ପାର୍ଟିସିପେଟ୍ କରିସାରିଲା ପରେ ଯେତେବେଳେ ମୁଁ ୱିନର୍ରେ ମୋର ଆନାଉନ୍ସ ହେଲା, ସେଇଟା ମୋର ସବୁଠୁ ବଡ଼ ଖୁସି ଥିଲା। ଆଣ୍ଡ ଫର୍ଷ୍ଟ ଖୁସି ମୋର ସେଇଟା ଥିଲା କି ମୁଁ ୱିନର୍ ହେଲି, ଯେଉଁଟାକି ଯେଉଁ ଝିଅ ଡ୍ୟାନ୍ସ ଜାଣିନଥିଲା। ଆଣ୍ଡ ତାପରେ ଏବେ ମୋର ନାଁ ଖୁସି କି ମୋର ମାନେ ଯେତେବେଳେ ଆପଣମାନେ ଜାଣିଥିବେ କି ଆକ୍ଚୁଆଲି ମାନେ ଆଜି ପର୍ଯ୍ୟନ୍ତ ସାୟଦ ମାନେ ମୁଁ ସିଏମ୍ଙ୍କ ଆଗରେ ବି ପରଫର୍ମ କରିବା ପାଇଁ ମୋତେ ସେତିକି ସୁଯୋଗ ମିଳିନଥିଲା, କିନ୍ତୁ ଆମର ଯେ ମହାମୟୀ ରାଷ୍ଟ୍ରପତିଙ୍କ ସାମ୍ନାରେ ପରଫର୍ମ କରିବା, ତାଙ୍କ ସାମ୍ନାରେ ଫେଲିସିଟେସନ୍ ହେବା, ତାଙ୍କୁ ଦେଖିବା, ଫଟୋ ସେକ୍ସନ୍ କରିବା, ଏଇଟା ମୋର ବହୁତ ବଡ଼ ଖୁସି ଥିଲା, ବହୁତ ବଡ଼।
ଏବେ ତମେ ସଫଳତା ପାଇସାରିଲଣି, କିଛିଟା ମାତ୍ରାରେ ସଫଳତା ସିଓର ପାଇଛ।
ନାଇଁ, ପାଇନି।
ତେବେ ଯେତେବେଳେ କଲେଜକୁ ଯାଅ କି ଟ୍ୟୁସନ୍ କି କୋଚିଂ କ୍ଲାସେସ୍କୁ ଯାଅ, ନିଜକୁ ଗୋଟେ ସେଲିବ୍ରିଟି ଭଳିଆ ଫିଲ୍ ହୁଏ ନା ନାଇଁ?
ବହୁତ ଫିଲ୍ ହୁଏ। ଭୁବନେଶ୍ୱର ରାଉରକେଲା ଯେତେବେଳେ ଓହ୍ଲେଇଗଲା ପରେ ବି ମୋତେ ବହୁତ ଫିଲ୍ ହୁଏ। ଆଉ ଇଭେନ୍ କଲେଜରେ ଗଲେ ତ ସମସ୍ତେ ଜୁଲି ସେଲିବ୍ରିଟି ହେଇଗଲା, ଜୁଲି ସେଲିବ୍ରିଟି, ଜୁଲି ଜୁଲି, ତ ସେ ଗୋଟେ ଫଟୋ। ଇଭେନ୍ ମାନେ ଆମ ସାର୍ ଯେଉଁ ଅଛନ୍ତି କଲେଜରେ, ଦେନ୍ ସିଏ ବି ମାନେ ମିନ୍ସ ସାର୍ ମାନେ ବି କୁହନ୍ତି କି ଜୁଲି ଫଟୋ, ମାନେ ମୋତେ ବହୁତ ଖରାପ ବି ଲାଗେ କି ସାର୍ ଆପଣଙ୍କ ଆଗରେ ଆପଣଙ୍କ ଷ୍ଟୁଡେଣ୍ଟ। ତ ବହୁତ ବହୁତ ଖୁସି ବି ଲାଗେ କି ଯାହା ହଉ କି ତାଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଯୋଗୁଁ କି ମୁଁ ଇମ୍ପ୍ରୁଭ୍ କରିପାରିଲି, ଲୋକଙ୍କର ଏକ୍ଜାମ୍ପଲ୍ ମୁଁ ହେଇପାରିଲି, ତ ମୋତେ ବହୁତ ଗ୍ଲାଡ଼ ଲାଗେ।
ତମର ଏଇ ଯେଉଁ ସଫଳତା ପଛରେ, ତମର ଆଜିର ଏଇ ସ୍ଥିତି, ତମେ କାହାକୁ ସବୁଠୁ ଅଧିକ ଶ୍ରେୟ ଦେବ?
ଶ୍ରେୟ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ଗୁରୁଙ୍କୁ ଦେବି, ଯେଉଁଟାକି ସଦାବେଳେ ସବୁବେଳେ ମୁଁ ଦେଇ ଆସିଛି, କାରଣ ତାଙ୍କ ପାଇଁ ହିଁ ଆଜି ମୁଁ ଏଇଠି। ତ ଫାର୍ଷ୍ଟ ରୋବୋଟ ସାର୍ଙ୍କୁ ଦେବି, କାହିଁକି ନା ତାଙ୍କର ବହୁତ ହାର୍ଡ଼ୱାର୍କ, ଦେନ୍ ବହୁତ କିଛି ତାଙ୍କର ଇଫର୍ଟ ସବୁ କିଛି ଲାଗିଛି, ଚିହ୍ନି ପାରିଲେ।
ସେ ତମ ପ୍ରତିଭାଟାକୁ ଚିହ୍ନି ପାରିଲେ।
ଦେନ୍ ସେକେଣ୍ଡ ଆକ୍ଚୁଆଲି ମୁଁ ମୋ ମାମୁଁ ମାଇଁ, ଅଜା ଆଈ ସମସ୍ତେ ମୋ ଘର family, parents, all type of parents ଦେବି। ଆଣ୍ଡ ଥାର୍ଡ଼ ମୋ ଫ୍ରେଣ୍ଡସ୍, କଲିଗ୍ସ ମାନଙ୍କୁ ଦେବି, କାରଣ ସେମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତି। ଆଣ୍ଡ ମୁଁ ସମସ୍ତଙ୍କୁ ବହୁତ ବହୁତ ସାରା thank you ଦେବି, because ମୋ ପଛରେ ସମସ୍ତେ ଅଛନ୍ତି। ଏଇଟା ଆକ୍ଚୁଆଲି ସିଧା ଟିଭିରେ ଏଇଟା ବହୁତ ବଡ଼, ବହୁତ ବଡ଼ ପ୍ରୟାସ, କାହିଁକିନା ଆଜିକା ଡେଟ୍ରେ ଲୋକମାନେ ଓଡ଼ିଆକୁ ଧୀରେ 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 ଭୁଲିବାକୁ ଲାଗିଲେଣି, ସବୁ ଇଏ କରିବାକୁ ଲାଗିଲେଣି, କିନ୍ତୁ ୟାଙ୍କ ପାଇଁ ସଦା ଆମ ଓଡ଼ିଆ ବଞ୍ଚିଗଲା ଆଉ ଲୋକମାନେ ଘରେ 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 ଏଇଟା ପରିଚିତ ହେଇଗଲା। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଆଣ୍ଡ ଆମମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ମାନେ ଆମେ ମାନେ ଆମର ଯେଉଁ ସୋ ଟ୍ୟାଲେଣ୍ଟ ଆମେ ସମସ୍ତଙ୍କ ଆଗରେ ପହଞ୍ଚେଇ ପାରୁଛୁ, ଇଭିନ୍ ବହୁତ କିଛି କରିପାରୁଛୁ। ଆପଣଙ୍କୁ ବହୁତ ବହୁତ ସାରା thank you କି ଆପଣ ମାନେ ମୋତେ ଇନଭାଇଟ୍ କଲେ ଆଣ୍ଡ ଆଜି ମୋର ଇଣ୍ଟରଭ୍ୟୁ ନେଲେ ଆଣ୍ଡ ପୁରା ହୋଲ୍ ଓଡ଼ିଶା କି ହୋଲ୍ ୱାର୍ଲଡ ଆକ୍ଚୁଆଲି ଆଜି ମୋତେ ଚିହ୍ନି ପାରିଲା। ତ thank you so much. So ଆପଣମାନେ ଦେଖିବାକୁ ଶୁଣିବାକୁ ଭୁଲିବେନି, ଟ୍ୟୁନ୍ କରିବେ 91.9 ସାର୍ଥକ FM। ଏଥର ଜମିଲା।
ଜମିଲା।